ଯାଜପୁର ଜିଲ୍ଲାରେ 10ଟି ବ୍ଲକର ମୋଟ 39 ଜିଲ୍ଲା ପରିଷଦ ଜୋନ୍, ଆଉ ମୈଦାନରେ ଅଛନ୍ତି 150 ପ୍ରାର୍ଥୀ। 2012 ଏବଂ 2017 ପଞ୍ଚାୟତ ନିର୍ବାଚନରେ ବିଜେଡି ହାତେଇଥିଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ। ଆଉ ଏଥର ମଧ୍ୟ ସମାନ ଟାର୍ଗେଟରେ ଶାସକ ଦଳ। ଏପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ କରୁଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ, କିନ୍ତୁ ବିଦ୍ରୋହୀ ପ୍ରାର୍ଥୀ ହୋଇପାରନ୍ତି ଗେମ୍ ଚେଞ୍ଜର।
ରାଜନୈତିକ ଦୃଷ୍ଟିରୁ ଢେର ଗୁରୁତ୍ୱ ରଖେ ଯାଜପୁର ଜିଲ୍ଲା। ଜିଲ୍ଲା ପରିଷଦ ଜୋନ୍ ବିଜୟ ଏକ ସମ୍ମାନର ପ୍ରଶ୍ନ। ଯାଜପୁର ଜିଲ୍ଲା ପରିଷଦରେ ଅଛି 39ଟି ଜୋନ୍। 10ଟି ବ୍ଲକରେ ଥିବା 311ଟି ପଞ୍ଚାୟତରୁ 14,40,329 ଭୋଟର 150 ଜଣ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷିତ। ଅଧ୍ୟକ୍ଷ ପଦ ପାଇଁ ମ୍ୟାଜିକ୍ ନମ୍ବର 20 ହାସଲ କରିବାକୁ ପଡ଼ିବ। ଗତ 2017 ନିର୍ବାଚନରେ ବିଜେଡି 33ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 6ଟି ଆସନ ଅକ୍ତିଆର କରିଥିଲା। ଖାତା ଖୋଲିନଥିଲା କଂଗ୍ରେସ। ଏଥର ବିଜେଡି ସମସ୍ତ ଜୋନ୍ ଅକ୍ତିଆର କରିବ ବୋଲି ଦାବି କରିଛି। 2012 ଓ 2017 ପରି ଏଥର ମଧ୍ୟ ଜିଲ୍ଲା ପରିଷଦ ବୋର୍ଡ ଦଖଲ କରିବାକୁ ଲକ୍ଷ୍ୟ ରଖିଛି ବିଜେଡି।
ଯାଜପୁର ଜିଲ୍ଲା ହେଉଛି ବିଜେଡ଼ିର ଦୁର୍ଗ, ସବୁଦିନ ଥିଲା, ଆଜି ଅଛି, ଆଗାମୀ ଦିନରେ ବି ରହିବ। ପଞ୍ଚାୟତ ନିର୍ବାଚନ 39ଟି ସିଟ୍, ଏଥର ମୁଁ କିଛି ସିଟ୍ ବିଜେପି ନେଇଥିଲା। ଏଥର ମୋ ଯେତିକି ଖବର, 39ଟି ଯାକ ସିଟ୍ କି ବିଜୁ ଜନତା ଦଳ ସହଜରେ ହାତେଇ ପାରିବ।
ମୋର ଆଶା ଭରସା, ମୁଁ 10 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥିନୀ ରୂପେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବି। ବିରୋଧୀ ଦଳ ତ ନିଶ୍ଚୟ ରହିବ ଆଜ୍ଞା, ସେଟା ହାର ଜିତି ବିରୋଧୀ ଦଳ ନ ରହିଲେ ହାର ଜିତି ହେବନି। ଆଉ ବିରୋଧୀ ଦଳ ଥିଲେ ବି ଆମେ ଆଜ୍ଞା ଆଗରେ ଅଛୁ।
2012 ନିର୍ବାଚନରେ 39ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେଡି 36ଟି ଓ କଂଗ୍ରେସ 3ଟି ଦଖଲ କରିଥିବା ବେଳେ ବିଜେପି ଆଦୌ ଖାତା ଖୋଲି ପାରିନଥିଲା। 2017ରେ ଜିତିଥିବା 6ଟି ଆସନରୁ 4 ଜଣ ବିଜେପି ଜିଲ୍ଲା ପରିଷଦ ସଦସ୍ୟ ବିଜେଡିରେ ସାମିଲ ହୋଇଯାଇଥିଲେ। ଏଥର କିନ୍ତୁ ସବୁ ମତଭେଦକୁ ଭୁଲି ମଇଦାନକୁ ଓହ୍ଲାଇଛି ଦଳ।
ମନରେଗା ଯୋଜନାରେ ବ୍ୟାପକ ହରିଲୁଟ। ପାଇଖାନା ଟିକେ ଗରିବ ଲୋକ କଲେ 2000 ଟଙ୍କା କମିଶନ ମାଗୁଛନ୍ତି। ମନରେଗା ଯୋଜନାରେ ହଜାର ହଜାର କୋଟି ଟଙ୍କାର ଫଲ୍ସ ବିଲ୍ ହେଇଗଲା। ଇଏ ସବୁ ମୁଦ୍ଦାକୁ ନେଇକି ଭାରତୀୟ ଜନତା ପାର୍ଟି ଦୁଆର ଦୁଆର ବୁଲୁଛି। ଆସନ୍ତା ନିର୍ବାଚନରେ ଇଏ ଭଲ ଭାବରେ ପ୍ରତିଫଳିତ ହେବ। ପଦ୍ମଫୁଲ ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଜନସମର୍ଥନ ପାଇବେ।
ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ନିର୍ବାଚନ ଭଲ କରିବୁ ଏବଂ ଲୋକେ ଏଥର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିବ। ପଞ୍ଚାୟତରେ ଯେଉଁ ଇନ୍ଦିରା ଆବାସର ଦୁର୍ନୀତି, ଭତ୍ତାରେ ଦୁର୍ନୀତି, ପାଇଖାନାରେ ଦୁର୍ନୀତି, ବାର୍ଦ୍ଧକ୍ୟ ଭତ୍ତାରେ ଦୁର୍ନୀତି, ତା ସହିତ ମନରେଗାର ଦୁର୍ନୀତି, ବହୁ ବହୁ ଦୁର୍ନୀତି ସବୁ ହେଇଛି। ସେଟା କଥାକୁ ନେଇକି ପଞ୍ଚାୟତ ଲୋକମାନଙ୍କ ପାଖକୁ ଯିବୁ।
ଚଳିତ ନିର୍ବାଚନରେ ଜିଲ୍ଲା ପରିଷଦ ଜୋନ୍ଗୁଡ଼ିକ ପାଇଁ ପ୍ରମୁଖ ଦଳ ଯୁବକ ଓ ମହିଳା ପ୍ରାର୍ଥୀଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ଗତଥର ଖାତା ଖୋଲିନଥିବା କଂଗ୍ରେସ ରାଜ୍ୟରେ ବିଜେଡି ଓ କେନ୍ଦ୍ରରେ ବିଜେପିର ବିଫଳତାକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛି।
ଜିଲ୍ଲାର ସମସ୍ତ 39 ସିଟ୍ରେ କଂଗ୍ରେସ ତାର ପ୍ରାର୍ଥୀ ଦେଇଛି ଏବଂ ପ୍ରାର୍ଥୀ ମାଧ୍ୟମରେ ଠିକ୍ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ଯେଉଁମାନେ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରାର୍ଥୀମାନଙ୍କୁ ଜିତିବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କରୁଛନ୍ତି। ସହଯୋଗ ସମସ୍ତଙ୍କର ରହିଛି କଂଗ୍ରେସ ପ୍ରାର୍ଥୀମାନଙ୍କ ପାଇଁ। ନିଶ୍ଚିତ ଭାବରେ କଂଗ୍ରେସ ଗତ ନିର୍ବାଚନ ଠାରୁ ଭଲ କରିବ ବୋଲି ଆଶା କରୁଛୁ।
2024 ସାଧାରଣ ନିର୍ବାଚନ ପୂର୍ବରୁ ଜିଲ୍ଲା ପରିଷଦ ନିର୍ବାଚନରେ ସଫଳତା ଅର୍ଜନ କରିବା ତିନି ଦଳ ପାଇଁ ଏସିଡ୍ ଟେଷ୍ଟ ନିଶ୍ଚୟ। ତେଣୁ ସମ୍ମାନ ରକ୍ଷା କରିବାକୁ ଲଗାଉଛନ୍ତି ଦମ୍। ହାତରେ କମ୍ ସମୟ ଥିବାରୁ ପ୍ରାର୍ଥୀ ପ୍ରାର୍ଥୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।